ଏଥର ଥାର୍ଡ ଡିଗ୍ରୀରେ ବିସ୍ମୟ ବାଳକ ବୁଧିଆ ସିଂ।
ଆଜି ଆମ ସାଙ୍ଗରେ ଅଛନ୍ତି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ୱଣ୍ଡର ବୟ ବୁଧିଆ ସିଂ। ବୁଧିଆ, ପ୍ରଥମ କଥା ହେଉଛି ଆପଣ ଯେତେବେଳେ 2005-6ରେ ଦୌଡ଼ିବା ଆରମ୍ଭ କରିଥିଲେ, ଆପଣଙ୍କୁ ସ୍ୱର୍ଗତ ବିରଞ୍ଚି ଦାସ ଆପଣଙ୍କୁ ଦୌଡ଼ିବା ଆରମ୍ଭ କରିଥିଲେ, ସେ ସମୟ ଏ ସମୟ ଭିତରେ ଗୋଟେ ବଡ ଗ୍ୟାପ୍ ଆସିଗଲାଣି, 2016 ହେଲାଣି, କଣ ଫରକ ପାଉଛନ୍ତି?
ମ୍ୟାମ୍, ଫରକ ଅଛି, କାରଣ ମୁଁ ଯେତେବେଳେ ଛୋଟବେଳେ ଦୌଡ଼ୁଥିଲି, ମାନେ ସେତେବେଳେ ନାଁ କରିଥିଲି, ସମସ୍ତେ ପରିଚିତ ଥିଲି ବୁଧିଆ ସିଂ ସମସ୍ତଙ୍କ ଆଗରେ, ସମସ୍ତେ ଆଖି ଆଗରେ ମୁଁ ଦୌଡ଼ୁଥିଲି ଆଉ ପରିଚିତ ଥିଲି ବୁଧିଆ ସିଂ। ସେତେବେଳେ ମୋ କୋଚ୍ ଥିଲେ ବୀରଂଶା। ତ ସେତେବେଳେ ଯେତେବେଳେ ମୁଁ ଦୌଡ଼ୁଥିଲି, ଲୋକମାନେ ମୋତେ ପ୍ରଶଂସା କରୁଥିଲେ ଏବଂ ଉତ୍ସାହିତ କରୁଥିଲେ, ବୁଧିଆ ସିଂ ଦୌଡ଼ୁଛି, ଆମ ଦେଶ ପାଇଁ କିଛି ଖେଳିବ, ନାଁ କରିବ। ତ ସେତିକ ଗୋଟେ ରହିଲା। ଆଉ ଏଇ 2016 ରହିଲା ଯେ ବୁଧିଆ ସିଂ ଯେତେବେଳେ ମାନେ ଦୌଡ଼ିଲାନି, ମାନେ କୁହାହେଲା ମାନେ ବୁଧିଆ ସିଂ ଦୌଡ଼ୁନି, ଇଏ ସିଏ, ସେମାନେ ତ ମିଛ କଥା କୁହାହେଲା। ତ ଏଇ ଲୋକମାନେ ଦୌଡ଼ୁଛନ୍ତି।
ନା, ପ୍ରକୃତରେ ବୁଧିଆ ସିଂ ଦୌଡୁଛନ୍ତି ନା ନାହିଁ?
ଫିଲ୍ମରେ ନା ଖାଲିରେ?
ନାଇଁ,
ରିଲରେ ନା ରିଅଲରେ?
ରିଏଲରେ ମୁଁ ଦୌଡ଼ୁଛି।
ରିଲରେ ବି ଦୌଡୁଛନ୍ତି ଆପଣ?
କାହିଁକିନା ହଁ, ନା, ସେଇ ଫିଲ୍ମରେ ଯୋଉ କହୁଛନ୍ତି ସେଇଠି ମୁଁ ମାନେ ସେଇଠି ମୋ କିଛି ରୋଲ୍ ନାହିଁ, କିନ୍ତୁ ରିଏଲରେ ଦୌଡ଼ୁଛି।
ରିଅଲି ଦୌଡୁଛନ୍ତି?
ତ ଏଇଠି ଗୋଟେ ଫରକ ରହିଲା ଯେ ମତେ ଲୋକମାନେ କିଛି ପଚାରୁନଥିଲେ। ତ ଏଇ ଯୋଉ ମଝିରେ ଗୋଟେ ଗ୍ୟାପ୍ ରହିଲା ହଷ୍ଟେଲ ଆଉ ଛୋଟବେଳେ, ଯେତେବେଳେ ବଡ଼ ହେଲି, ଲୋକ ହଷ୍ଟେଲରେ ମତେ ପଚାରିଲେନି ଯେ ବୁଧିଆ ତୁ କେମିତି ଅଛୁ, କାହିଁକିନା ସେତେବେଳେ ମାନେ ମୁଁ ଭାବୁଛି ଯଦି ଫିଲ୍ମ ବାହାରିଲା ପରେ ପଚାରିଲା ଯେ ବୁଧିଆ ତୁ କେମିତି ଅଛୁ କ'ଣ।
କେବେଠୁ ହଷ୍ଟେଲ ପଚାରୁନି ଆପଣଙ୍କୁ?
ହଷ୍ଟେଲରେ ମୁଁ ଯେତେବେଳେ ଜଏନ୍ କଲି, ସେପଟେ ହଷ୍ଟେଲରେ ମୁଁ 2007ରେ ଜଏନ୍ କଲି।
କେବେ ଜଏନ୍ କଲେ ଆପଣ ମନେ ଅଛି?
ସେତେବେଳେ ସେପ୍ଟେମ୍ବର ମାସ ବର୍ଷା ଏଇ ଋତୁରେ ମୁଁ ଜଏନ୍ କରିଥିଲି। ସେପ୍ଟେମ୍ବର ମାସ ମନେ ଅଛି ବୋଧେ, ସେପ୍ଟେମ୍ବର ନଭେମ୍ବର ଜଏନ୍ କରିଥିଲି।
ହୁଁ
ତ ସେତେବେଳେ ମାନେ ଠିକ୍ ଥିଲା। ତାର
ଏବେ ଜେଲ୍ ଭଳିଆ ଲାଗୁଛି ହଷ୍ଟେଲ?
ହଁ, ହଷ୍ଟେଲରେ ସେତେବେଳେ ମୁଁ ଯେତେବେଳେ ଥିଲି, ତ ସେତେବେଳେ ମତେ ଲାଗୁଥିଲା ଯେତେ ମୁଁ ଗୋଟେ ମାନେ ଆଇଛି ଗୋଟେ ମୋ କୋଚ୍ ଗଲା ପରେ ଏଇଠି କାଳେ ମୋ ସ୍ୱପ୍ନ ପୁରା ହବ ବୋଲି ମୁଁ ଆଇଥିଲି। ତ ସାର୍ ସେତେବେଳେ ମତେ ବି ପଚରା ନଥିଲା। ତ ମୁଁ ଯେତେବେଳେ ବଡ଼ ହେଲି, ଆସ୍ତେ ଆସ୍ତେ ସବୁ ବୁଝିଲି, ମାନେ ଜେଲ୍
କେବେ ବୁଝିଲ? କେତେ 2007ରେ କେବେ ବୁଝିଲ ତମେ? 2007ରେ ତମେ?
2007ରେ ତା ଗୋଟେ ବର୍ଷ ଗଲା ପରେ ଯାଇକି ମୁଁ ବୁଝିଲି ଯେ ହଷ୍ଟେଲରେ ରହିବା ହିଁ ଭୁଲ, କାହିଁକିନା ସେଇଠି ମାନେ ଭଲ ପ୍ରପର ଖାଇବା ନାହିଁ ସାର୍।
ଆଚ୍ଛା, କେବେ କହିନ ବୁଝିବା ଏ ବିଷୟରେ?
କାହିଁକିନା ସେତେବେଳେ ମୋ କଥା ଶୁଣିବା ପାଇଁ କେହି ନଥିଲେ, କାହିଁକିନା ମୁଁ ଗୋଟେ ଛୋଟ ଥିଲି କାଳେ।
ନା, ସବୁବେଳେ ଚର୍ଚ୍ଚା ହୁଏ ଯେ ବୁଧିଆକୁ ସ୍ୱତନ୍ତ୍ର ଖାଇବା ଦିଆଯାଉଛି, ସ୍ୱତନ୍ତ୍ର ବେଡ୍ ଦିଆଯାଇଛି, ସ୍ୱତନ୍ତ୍ର ରୁମ୍ ଦିଆଯାଇଛି, ଏକଥା କଣ ମିଥ୍ୟା?
ନାଇଁ, ଏ କଥା ସତ। କାହିଁକିନା ସ୍ୱତନ୍ତ୍ର କଣ, ସେଇଠି ଯେମିତି ପିଲା ସବୁ ଚଳୁଛନ୍ତି ମୁଁ ବି ସେମିତି ଚଳୁଛି। ଆପଣ ଯଦି କହୁଛନ୍ତି ସେଇଠି ଗୋଟେ ସ୍ୱତନ୍ତ୍ର ନାହିଁ, ସେଇଠି ମାନେ ସବୁ ସମସ୍ତଙ୍କ
ସମସ୍ତଙ୍କୁ ଜେଲ୍ ଭଳିଆ ଲାଗୁଛି ନା କେବଳ ବୁଧିଆଙ୍କୁ ଲାଗିଲା ହଷ୍ଟେଲଟା ଜେଲ୍?
ସେଇଠି ସାର୍ ମତେ ଏକା ନାହିଁ, କେବଳ ଅଧିକାଂଶ ସବୁ ପିଲାଙ୍କୁ ଲାଗୁଛି ସିନିୟର, କାହିଁକିନା ସେଇଟା ସାର୍ ହଷ୍ଟେଲରେ ରହୁଛନ୍ତି, ତ ତାଙ୍କ ସେମାନେ ଯଦି ସେଇଠୁ ବାହାରିଯିବ ତାଙ୍କ କ୍ୟାରିୟର ଇଏ ହେଇଯିବ।
ତ ସବୁ ପିଲା ତ କହିଲେନି, ବୁଧିଆ ଖାଲି କହିଲା।
ହୁଁ।
ତ ସେମାନେ କାହିଁକି ମୁହଁ ଖୋଲି କହିବେ ଯେ ସାର୍ ଆମକୁ ଏଇଟା ଭଲ ଲାଗୁଛି।
ନାଇଁ, ବୁଧିଆ, ସବୁବେଳେ ଏ ଅଭିଯୋଗ ଆପଣ କରନ୍ତି ଠିକ ଠାକ ଖାଇବାକୁ ଦିଆଯାଉ ନାହିଁ। ଗୋଟେ ଡାଏଟ ଚାର୍ଟ ତ ଥିବ ଆପଣଙ୍କୁ, ଏଇ ଦିନ ଏହା ଏହା ଖାଇବାକୁ ଦିଆଯିବ, ସେ ଦିନ ସେ ଜିନିଷ ଖାଇବାକୁ ଦିଆଯାଏନି କି?
ହଁ, ଦିଅନ୍ତି। ସେଇ ଡାଏଟ୍ ଦିଆ ହୁଏ, ହେଲେ ଆମେ କହୁଛେ ସୋମବାର ଦିନ ଏଇ ଖାଇବା, ମାନେ ଏଇ ଖାଇବା ହିଁ ପୁରା ବର୍ଷ ସାରା, 10 ବର୍ଷ ସାରା ହିଁ ସେଇ ଖାଇବା ରହିଥିବ।
ମାନେ ରୁଟିନ ଚେଞ୍ଜ ହଉନି?
ନା, ରୁଟିନ ଚେଞ୍ଜ ହଉନି, ରୁଟିନ ଯୋଉଟା ବନା ହେଇଯାଏ ସେଟା ଅଛି, ସରିଗଲା।
ସରିଗଲା। ଆଚ୍ଛା,
ସକାଳକୁ ଦୌଡ଼ନ୍ତି, ସେତେବେଳେ କଣ ଖାଇକି ଦୌଡ଼ନ୍ତି? କିଛି ଡାଏଟ ଚାର୍ଟ ଥାଏ ନା ନାହିଁ?
ସେତେବେଳେ ମୁଁ ଡାଏଟ୍ ଥାଏ ଯେ 2ଟା ବିସ୍କୁଟ ଦିଆହବ ପ୍ରାକ୍ଟିସ ପୂର୍ବରୁ, ଆଉ କ୍ଷୀର ଗୋଟେ ଗ୍ଲାସ ଆଉ ମୁଗ। ତ ମୁଁ ଜାଣିନି କ୍ଷୀର ଗ୍ଲାସ ଥିବ କି ନାହିଁ, ମୁଁ ଯାହା ଜାଣିଛି ମୁଗ କଣ ଦିଆ ହୁଏ।
କାହିଁ କ୍ଷୀର ପିଇନାହାନ୍ତି ଆପଣ ଜମା?
ଦିଆଯାଏ?
ନାଇଁ, ମୁଁ କହୁଛି କ୍ଷୀର କଥା ମୁଁ କହୁନି, ମୁଁ କହୁଛି କାଳେ ଏଇଟା ରୁଟିନରେ ଥିବ, କାହିଁକିନା ସେଇଟା ବିଫୋର ପ୍ରାକ୍ଟିସ ପରେ ରୁଟିନ ଲେଖା ଅଛି, ବିଫୋର ପ୍ରାକ୍ଟିସ ମାନେ ପ୍ରାକ୍ଟିସ ପୂର୍ବରୁ ଖାଇବା ଏତି ବିସ୍କୁଟ 2ଟା ଦିଆହବ।
ଆଚ୍ଛା
ବୁଝେ, ଜେଲରେ କଣ ଖାଇବାକୁ ଦିଆଯାଏ ଆପଣ ଜାଣନ୍ତି? କେବେ ଜେଲ୍ ଦେଖିଛନ୍ତି? କେବେ ଜେଲ୍ ଦେଖିନାହାନ୍ତି?
ସାର୍ ନାଇଁ,
ତାହେଲେ କେମିତି ଜାଣିଲେ ଯେ ହଷ୍ଟେଲଟା ଜେଲ୍ ଭଳିଆ ଲାଗୁଛି? ଜେଲରେ କଣ ଏମିତି ଥାଏ ଯୋଉଟା କି ହଷ୍ଟେଲରେ ବି ଥାଏ?
କାହିଁକିନା ସାର୍ ମୁଁ ସତରେ ଜେଲ୍ ଦେଖିନି, ମୁଁ ଫିଲ୍ମରେ ଦେଖିଛି ଜେଲ୍ ଯେମିତି ସତ ସେମିତି ଥିବ, କାହିଁକିନା ଗୋଟେ କଏଦୀକୁ ଯେମିତି ରଖାଯାଏ, ତା ଚାରିକଡ଼େ ପୁଲିସ, ସେ ବାହାରକୁ ଜମା ବାହାରି ପାରେ ନା।
ଆଚ୍ଛା,
ତ ସେମିତି ଆମ ହଷ୍ଟେଲ ରହୁଛି, ମଝିରେ ହଷ୍ଟେଲ
ଏ ଜେଲର ପ୍ରକୃତରେ କିଏ? ହଷ୍ଟେଲର ଜେଲରେ ସବୁ ଜେଲର ଥାନ୍ତି, ଆପଣ ଜାଣିଥିବେ।
ହଁ,
ସେମିତି ହଷ୍ଟେଲରେ କିଏ ଗୋଟେ ଜେଲର ତା ମାନେ ଥିବ, କିଏ ତାଗିଦ କରୁଥିବ, କିଏ ଅନୁଶାସନରେ ରଖିବାକୁ ଚାହୁଁଥିବ।
ତାଗିଦ କିଏ କରେ ଆପଣଙ୍କୁ, ବାହାରକୁ ଯାଇପାରିବେନି, ଏଇଟା କରିପାରିବେନି?
ତାଗିଦ ବାହାରକୁ ଯାଇପାରିବନି, କେହି କିଛି କରିପାରିବନି, ସେଇଟା ମତେ କେବଳ କୁହନ୍ତି। ଯେତିକି ସାର୍ ମ୍ୟାଡାମ ଅଛନ୍ତି ସମସ୍ତେ କୁହନ୍ତି ତୁ ବାହାରକୁ ଯାଇପାରିବୁନି, କେବଳ ସେଇଠି 2ଟା ସାର୍ଙ୍କୁ ଛାଡ଼ିଦେଲା ପରେ। ତାଙ୍କ ନାଁ ତ ମୁଁ ଏବେ
ବୁଧିଆ, ଆପଣ ଗାୟବ ହେଇଗଲେ, ତାପରେ ଆପଣ କହିଲେ ଯେ ହଷ୍ଟେଲଟା ମତେ ଜେଲ୍ ଭଳିଆ ଲାଗୁଛି।
କାହିଁକି?
ତା ପୂର୍ବରୁ ଆପଣ କେବେ କହୁନଥିଲେ ଯେ ମତେ ହଷ୍ଟେଲଟା ଜେଲ୍ ଭଳିଆ ଲାଗୁଛି।
କାହିଁକି ନା ସାର୍ ସେତେବେଳେ ମତେ ସୁଯୋଗ ମିଳିନଥିଲା କହିବାକୁ। ସେତେବେଳେ ମୁଁ ହଷ୍ଟେଲ
ଆପଣ ମାଙ୍କୁ ମଧ୍ୟ ଦେଖା ହଉଥିବେ ମଝିରେ, ମାଙ୍କ ସହିତ ମଧ୍ୟ କଥା ହଉଥିବେ।
ମାଙ୍କୁ କହିଲେ ବି ମା ବିଶ୍ୱାସ କରନ୍ତିନି ଯେ ଏଇଟା ଇଏ ହୁଏ।
ତାମାନେ ସେଠି ଗୋଟେ କଡା ଜେଲର କିଏ ଅଛି ଯାହାଙ୍କ ପାଖରେ ପାଟି ଖୋଲେନି କାହାର? କେବଳ ବୁଧିଆଙ୍କର ପାଟି ଖୋଲେନି ନା ଅନ୍ୟମାନଙ୍କର ଖୋଲେନି?
ସେଇଠି ଏଇଟା ମୋର ନାହିଁ, କେବଳ ଅନ୍ୟ ମୁଁ ବି ମୋ ଆପଣ ଯଦି ମୋ ଆଗରେ ଏମିତି ଯେମିତି ବଇଛନ୍ତି ସେମିତି ମୋ ଆଗରେ ସାର୍ ମ୍ୟାଡାମ ମାନେ ଥିଲେ ବି ମୁଁ ବି କହିଥାନ୍ତି ହଁ ଭଲ ଖାଇବା ସବୁ ଦିଆଯାଉଛି।
ଓକେ।
ମାନେ ଡରିକିରି ଆପଣ କହିବାକୁ ପଡୁଥିଲା।
କାହିଁକିନା ଡରିକି ନାହିଁ, ସେଇଟା ଗୋଟେ ମନ ଇଏ, କାଳେ କଣ ଗାଳି କରିଦେବେ କି କାଳେ କଣ।
ବୁଧିଆ, ଏମିତି ହେଲା କି ମହୀଶୂର ଉଠି ଫୁଟି ଆପଣ ବୁଲିଲେ, ସେଠି ଟିକେ ଖୋଲା ଆକାଶ, ପୁରା ମୁକ୍ତ ପରିବେଶ, ସେମିତି ଲାଗୁଛି କି ଯେ ସବୁ ହଷ୍ଟେଲଟା ମଧ୍ୟ ମହୀଶୂର ଉଠି ହେଇଥାନ୍ତା?
ସେଇଭଳିଆ ହେଇଥିବା ଦରକାର।
ମୁଁ ସେଭଳିଆ ଭାବୁଥିଲି ସେଭଳିଆ ହେଇଥାନ୍ତା, କାହିଁକି ନା ସାର୍ ସେଇଟା ଯେତେବେଳେ ମୁଁ ହଷ୍ଟେଲରୁ ବାହାରି ଆଇଲି, ଯେତେବେଳେ
କିନ୍ତୁ ହଷ୍ଟେଲ ଏବଂ ଯୋଉଠି ରହିବେ ଆପଣ ଗୋଟେ ଅନୁଶାସନରେ ରହିବେ, କଟକଣା ଭିତରେ ରହିବେ, ରହିବେ ନା ନାହିଁ?
ହଁ ରହିବେ ଯେ ସାର୍, ସେଇଟା ହଷ୍ଟେଲର ନିୟମ କି କ'ଣ ମୁଁ ଜାଣିନି। ଯେତେବେଳେ ମୁଁ ହଷ୍ଟେଲରୁ ଗେଟ୍ ବାହାରୁ ବାହାରି ଆଇଲି ତ ମତେ ଲାଗିଲା ଯେମିତି ଆମ ଭାରତ ଯେମିତି ସ୍ୱାଧୀନ ହେଇଥିଲା, ମତେ ଲାଗିଲା ମୁଁ ବି ସେମିତି ସ୍ୱାଧୀନ ହେଲି ବୋଲି।
ମାନେ ଏହା କହିବାକୁ ଆପଣ ଚାହୁଁଛନ୍ତି ଯେ ହଷ୍ଟେଲରେ ଖେଳ କମ, ଅନୁଶାସନ ବେଶୀ, ଅଧିକ ଟିକେ ଅଧିକ ଅନୁଶାସନ
ମାନେ
ରୁନ୍ଧି ଦଉଥିଲେ ବୋଧେ ଆପଣଙ୍କୁ, ରୁନ୍ଧି ଦିଅନ୍ତି,
ରହିଛନ୍ତି,
ରୁନ୍ଧି ଦିଅନ୍ତି ମାନେ କିଛି ମାନେ କାହାକୁ କହିବା ପାଇଁ ମାନେ ସୁଯୋଗ ମିଳେନି।
ସୁଯୋଗ ମିଳୁନି।
ମାନେ କେବେ ବି ବୁଦ୍ଧିଆ ପାଟି ଖୋଲିବାର ସୁଯୋଗ ପାଇନାହାନ୍ତି।
ନାଇଁ।
ନା, ବୁଦ୍ଧିଆଙ୍କର କହିବା ଆକ୍ଚୁଆଲି ଉଦ୍ଦେଶ୍ୟ ଯେ ବୁଦ୍ଧିଆଙ୍କ ପାଇଁ ବେଶୀ କଟକଣା ଥିଲା।
ହଁ।
ସମସ୍ତେ ସେମିତି ରୁନ୍ଧି ହେଇକି ରହୁଥିବେ ବୁଧିଆ ସିଂଙ୍କ ଭଳିଆ ଅନେକ ଯୋଉମାନେ ରହିଛନ୍ତି,
ହଁ ସାର୍, ସମସ୍ତେ ରହୁଛନ୍ତି, କାହିଁକିନା ମୁଁ ଯେତେବେଳେ ମାଗେ ତ ଆଜ୍ଞା ମତେ ବି ନାହିଁ, ସମସ୍ତଙ୍କୁ ଲାଗେ।
ସମସ୍ତଙ୍କୁ ଲାଗୁଥିବ ଜେଲ୍ ଭଳିଆ ହଷ୍ଟେଲ। ତମେ ପଚାରିଛ କେବେ ବୁଧିଆ ଯେ ତମକୁ ଜେଲ୍ ଭଳିଆ ଲାଗୁଛି, ମତେ ତ ଜେଲ୍ ଭଳିଆ ଲାଗୁଛି, ତମମାନଙ୍କୁ ଲାଗୁଛି? ସେମାନେ କଣ କୁହନ୍ତି?
କାହିଁକିନା ନ ପଚାରିଲେ ବି ସେମାନେ ଓଲଟି ପାଟି ଖୋଲିକି ମତେ କହିଛନ୍ତି, ଅନ୍ୟ ପିଲାମାନଙ୍କୁ ବି କହୁଛନ୍ତି ହଷ୍ଟେଲରେ ଭଲ ନୁହେଁ।
ସାଙ୍ଗମାନଙ୍କୁ ପଚାରିଛ କେବେ?
ତମେ କେବେ ଏକାଠି ଚିନ୍ତା କରିନ ଏକାଠି ଯିବା କହିବା ନା?
ଏଥର ଅଧା ପିଲା ବି ହଷ୍ଟେଲରୁ ବାହାରିକି ପଳେଇଛନ୍ତି।
ଜେଲ୍ କର୍ତ୍ତୃପକ୍ଷ ଯେମିତି ଜେଲ୍ କର୍ତ୍ତୃପକ୍ଷଙ୍କୁ କୁହନ୍ତି କଏଦୀ ମାନେ ଟିକେ ରୁନ୍ଧି ହେଇଗଲେ, ସେମିତି ତମେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ବି କହିଥିବ ଯେ ଆମକୁ ଭଲ ଲାଗୁନି, ଏକାଠି ହେବା କେବେ ଚିନ୍ତା କରିଛ ଏକାଠି ହେଇକରି କହିବା?
ହଁ, ମୁଁ ସେମାନେ ନ କୁହନ୍ତୁ, ମୁଁ ନିଜେ କହିଛି ଆମ ସାର୍ ମ୍ୟାଡ଼ାମକୁ, ସାର୍ ମତେ ଭଲ ଲାଗୁନି, ମୁଁ ଟିକେ ବାହାରକୁ ଯିବି। ସେମାନେ ମତେ ଭଲ ଭାବରେ ମନା କରିବା କଥା, ନାଇଁ ବୁଧିଆ ତୁ ଯାନା, ତୋ ପାଇଁ ଇଏ। ତ ସେମାନେ ମାନେ ଏମିତି କହିବେନି, ଗୋଟେ ଗୋଟେ ସାର୍ ଅଛନ୍ତି କହିବେ ଯାବେ ତୁ ବାହାରକୁ ଯାଇପାରିବୁନି।
ଏହା ତ ଅଭିଯୋଗ ହୁଏ କି ବୁଧିଆ ସେଠି ହଷ୍ଟେଲ ବିଷୟରେ ବେଶୀ ଖରାପ କଥା କୁହନ୍ତି, ଅଶ୍ଳୀଳ ଭାଷା କୁହନ୍ତି ହଷ୍ଟେଲ, ଏଇଟା ସତ କି?
ଯେତେବେଳେ ଛୋଟ ଥିଲି ତ ସେଇଭଳିଆ କହୁଥିଲି, ତ ଏବେ କହୁନି ନା, କାହିଁକିନା ମୁଁ ଜାଣିନି ଯେ ସେତେବେଳେ ମୁଁ କହୁଥିଲି କି ନାହିଁ।
ଟର୍ଚର
ହୁଁ ହୁଁ
କଣ ଆପଣଙ୍କ ସହିତ ଖରାପ ଏମିତି କରାଯାଏ ଯାହାଫଳରେ କି ଆପଣଙ୍କୁ ହଷ୍ଟେଲରେ ବିଲକୁଲ ରହିବାକୁ ଭଲ ଲାଗେନି, ଜେଲ୍ ଭଳିଆ ଲାଗିଲା?
ସେତି କହୁଛି କାହିଁକିନା ଟର୍ଚର କରାଯାଏନି,
କଣ କଣ ସବୁ ଘଟଣା ଘଟେ ହଷ୍ଟେଲରେ?
କାହିଁକିନା ସାର୍ ଯାହା ସତ ଆମେ ଯେଟା ମିଡିଆ ଆଗରେ କହିଦେଲେ ସେମାନେ ପାଟି ଏମିତି କରିବେ ଯେ ଆପଣ ରହିବାକୁ ଇଚ୍ଛା ହବନି।
ଏବେ ତ ହଷ୍ଟେଲରେ ରହିବାକୁ ଚାହୁଁନାହାନ୍ତି, ତାହେଲେ ଏବେ କେମିତି ଖୋଲିବେନି ଆପଣ?
ହଁ
ଆପଣ ଖୋଲି ଦିଅନ୍ତୁ ଯେ ପ୍ରକୃତରେ କଣ ହଉଛି।
ଆପଣ ତ ଜାଣି
ସାର୍, ସେ ମୁଁ କହୁଛି ସେଇଠି ମାନେ ଖାଇବା ବି ମାନେ ଭଲ ନୁହେଁ। ଖାଇବା ଧର ସବୁବେଳେ ନନଭେଜ, ଖାଲି ସୋମବାରଟା ଭେଜ, କାହିଁକିନା ସେଇଠି
ହଷ୍ଟେଲରେ ଗୋଟେ ନିୟମ ଥିବ, ସେଇ ନିୟମ ଅନୁସାରେ ଆପଣଙ୍କୁ ଖାଦ୍ୟ ଦିଆଯାଉଥିବ, ଅନ୍ୟମାନେ ମଧ୍ୟ ଯାହା ଖାଉଥିବେ ବୁଧିଆ ସିଂ ସେୟା ଖାଉଥିବେ ବୋଧହୁଏ।
ହଁ ବୋଧ ନାହିଁ, ମୁଁ ସେଇଟା ହିଁ ଖାଉଛି।
ଆଉ ଗୋଟେ କଥା ବୁଧିଆ, ଯୋଉ ଏଣ୍ଟାୟାର ଡେ ସ୍କୁଲ ଯାଉଥିଲ, ନିଶ୍ଚିତ ଭାବରେ 4-7 ଘଣ୍ଟା ରହୁଥିଲ ସ୍କୁଲରେ, ପିଲାମାନେ ସ୍କୁଲରେ ଟିଫିନ ଖାଉଥିବେ, ଆପଣ କଣ ଖାଆନ୍ତି?
ମ୍ୟାଡ଼ାମ, ମୁଁ କିଛି ପ୍ରାୟ ପ୍ରାୟ ଦିନ ମୁଁ ଯୋଉ ହଷ୍ଟେଲରୁ କେକ୍ ଆଉ କେକ୍ ନେଇଥାଏ ତ ଖାଏ, କିମ୍ବା ଘରୁ ଯୋଉ ପଇସା ପଠେଇଥାନ୍ତି ମାସକୁ ମତେ 500 କିମ୍ବା 600 କିମ୍ବା 1000 କିମ୍ବା ପଠାନ୍ତି, ଯୋଉ ମୁଁ ଘରେ ସେଇଟା ପଇସା ନେଇକି ଆଡଜଷ୍ଟ, ଯୋଉ ପଇସା ସଜାଏ ତ ମୁଁ ସ୍କୁଲରେ କିଛି ଖାଏନି, ସେମିତି ରହିକି ପଳେଇ ବୁଝିବନି।
ବୁଧିଆ, ଏବେ ଆପଣଙ୍କ ମିଶନ କଣ? ଅଲିମ୍ପିକ
ମୋ ମିଶନ ଅଛି ଛୋଟବେଳୁ ନାହିଁ, ଏବେ ନାହିଁ କିମ୍ବା ଛୋଟବେଳୁ ବି ଅଛି ମୋର ଗୋଟେ ମିଶନ ଅଲିମ୍ପିକ, ଯାହାଦ୍ୱାରା ଆମ ଲଙ୍ଗରେ ଏପର୍ଯ୍ୟନ୍ତ କେହି ବି ଗୋଟେ ପ୍ଲେୟାର ଯାଇନି ଯେ ହଁ ଆମ ଇଣ୍ଡିଆରେ ଗୋଟେ ମେଡାଲ ମାରିବ ଲଙ୍ଗରେ ତ ଆମ ଦେଶବାସୀ ମାନେ ଇଏ ହେବେ, ସେଇଟା ଏପର୍ଯ୍ୟନ୍ତ କେହି ମାରିନାହାନ୍ତି।
ଆପଣ ଯେତେବେଳେ, କିନ୍ତୁ ଆପଣ ଆଜି ଖୋଲିକି କହିବା ଦରକାର, କାରଣ ଆପଣ ହଷ୍ଟେଲକୁ ଯିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ଆପଣ ଆଉ କିଛି ନୂଆ ସୁଯୋଗ ଚକ୍କରରେ
ହଁ,
ଖୋଜୁଛୁ।
ଅଛନ୍ତି, ଖୋଜୁଛନ୍ତି। ତ ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ହଷ୍ଟେଲରେ ଭଲ କୋଚ୍ ଅଛନ୍ତି, ଭଲ ଟ୍ରେନର ଅଛନ୍ତି, ଆପଣଙ୍କୁ ଭଲ ପ୍ରଶିକ୍ଷଣ ଦିଆଯାଉଛି, କଣ ଏମିତି ଖରାପ ଦିଆଯାଉଛି ଯାହାଫଳରେ କି ଆପଣଙ୍କ ହଷ୍ଟେଲ ଫେରିବାକୁ ଇଚ୍ଛା ହଉନି, ଛି ହେଇଗଲା ହଷ୍ଟେଲ ପ୍ରତି, କଣ ପାଇଁ?
ତ ସାର୍ ସେଠି ଫ୍ରିଡମ ନାହିଁ,
ଏଇଟା ଫାଷ୍ଟ ଫ୍ରିଡମ,
ସ୍ୱାଧୀନତା ମାନେ କଣ? ଆପଣ
ଫାଷ୍ଟ ଫ୍ରିଡମ।
ଓକେ,
ମାନେ ମହୀଶୂର ଉଟିରେ ଯୋଉ ଭଳିଆ ଫ୍ରିଡମରେ ଆପଣ ବୁଲୁଥିଲେ, ସେମିତି ଟିକେ ହଷ୍ଟେଲରେ ବୁଲିବାକୁ ଇଚ୍ଛା ହୁଏ ନା କଣ?
ସେମିତି ବୁଲିବାକୁ ଇଚ୍ଛା ମାନେ ରୋଡ ବାହାରକୁ ନାହିଁ, ଆମ ମାନେ ଗୋଟେ
ଆପଣ କହୁଛନ୍ତି ଅନୁଶାସନ ହଉ ପଛେ ଗୋଟେ ଟାଇମ ପିରିୟଡ ପାଇଁ
ସେଇଟା ଗୋଟେ ସାମୟିକ ସମୟ।
limitation ରହେ।
ବାହାରକୁ ନବା, ଘରକୁ ଛାଡିବା, ମାର୍କେଟ ନେଇକି ବୁଲେଇବା, ଏମିତି ଗୋଟେ ସିଷ୍ଟମ ରହିବା ଆବଶ୍ୟକ ପିଲାଙ୍କର ରିଫ୍ରେଶମେଣ୍ଟ ପାଇଁ।
ତ ହଁ ସିଷ୍ଟମ ରହିବା ଆବଶ୍ୟକ, ହଁ ରିଫ୍ରେଶ ପାଇଁ। କାହିଁକିନା ମୁଁ ଯେତେବେଳେ ଛୋଟବେଳେ ରହୁଥିଲି ସାର୍ ଶୁଣନ୍ତୁ, ସେଇଟା ସବୁ ମୋ ପାଇଁ କେବଳ।
ଏଇଟା ସବୁ ପିଲାଙ୍କ ପାଇଁ କହୁଛନ୍ତି ନା ବୁଧିଆଙ୍କ ପାଇଁ କହୁଛନ୍ତି? କେବଳ ଆପଣଙ୍କ ପାଇଁ।
ହଁ ମାନେ
ଆପଣ ଏପର୍ଯ୍ୟନ୍ତ ବିରଞ୍ଚି ଦାସ ଗଲା ପରେ ଆଉ ବିରଞ୍ଚି ଦାସକୁ ପାଇନାହାନ୍ତି, ସେମିତି ଲୋକ ପାଇନାହାନ୍ତି, ସେମିତି କୋଚ୍ ପାଇନାହାନ୍ତି, ସେମିତି ପ୍ରଶିକ୍ଷକ ପାଇନାହାନ୍ତି, ସେମିତି ବୁଧିଆ ସିଂଙ୍କୁ ଭଲ ପାଉଥିବା ଲୋକ ମିଳିନାହାନ୍ତି, କାହିଁକି?
ନାଇଁ ସାର୍, ନାଇଁ ସାର୍, କାହିଁକି ନା ମୁଁ କହିପାରିବିନି ଯେ କାହିଁକି ମିଳିନାହାନ୍ତି ତ କୋଉଠି ମିଳିନାହାନ୍ତି, ତ ମୁଁ ବି ୟା ଭିତରେ କଣ୍ଟାକ୍ଟ ବି
ଆପଣ କଣ ଭାବୁଛନ୍ତି?
ଏବେ ବି
ନାହିଁ।
ଏବେ ଝୁରୁଛନ୍ତି ଆପଣ?
ଝୁରୁଛନ୍ତି ଆପଣ
ହଁ, ବହୁତ ଝୁରୁଛି, କାହିଁକିନା ତାଙ୍କ ଯେତେବେଳେ ମ୍ୟାଡ଼ାମକୁ ମୁଁ ମ୍ୟାଡ଼ାମକୁ ତାଙ୍କ ସହିତ ମୋର କେବେ କଣ୍ଟାକ୍ଟ ବି ହେଇନି, ତ ମୁଁ ପଚାରେ ମାନେ ଯେତେ ମିଶିବା ମିଶିନି ବି ତାଙ୍କ ସହିତ, ତ
କିନ୍ତୁ ଆପଣ ତ କେବେ ଗଣମାଧ୍ୟମରେ ମଧ୍ୟ କହିନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ, ଏବେ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଆପଣ ତ କେବେ ବି କହିନାହାନ୍ତି ମତେ ଗୋଟେ ବୁଧିଆ ସିଂ ବିରଞ୍ଚି ଦାସ ଭଳିଆ ଗୋଟେ କୋଚ୍ ଚାହୁଁଛି, ଏକଥା କାହିଁକି ଆପଣ କହୁନାହାନ୍ତି?
କାହିଁକିନା ସେତେବେଳେ ଗୋଟେ ସୁଯୋଗ ମିଳିନଥିଲା, ଏବେ ଯେତେବେଳେ ମୋ ସୁଯୋଗ ମିଳୁଛି ତ ମୁଁ କହୁଛି।
ବୁଧିଆ, ସବୁ ସୁବିଧା ସୁଯୋଗ ଏମିତି ତ ଯାହା ସମସ୍ତଙ୍କୁ ମିଳୁଛି, ତୁମକୁ ମଧ୍ୟ ସେଇ ସୁବିଧା ସୁଯୋଗ ମିଳୁଥିଲା, ତ ହଠାତ୍ କାହିଁ ଏ ନିଷ୍ପତ୍ତି, ହଷ୍ଟେଲ କାହିଁକି ତମେ ଛାଡ଼ିବ?
ସାର୍ ମୁଁ ଛାଡୁନି ହଷ୍ଟେଲ ମୁଁ ଛାଡୁନି, କାହିଁକିନା ଏଇଠି ଅଧା ପିଲା ହଷ୍ଟେଲରୁ ଛାଡି ପଳେଇଛନ୍ତି, ତ ସେଇମାନେ ବି ତ ଏବେ ଯୋଉ CWC କହୁଛି ଯେ ବୁଧିଆ ସିଂଙ୍କୁ ଅଣାଯିବ ଆଉ ଥରେ ହଷ୍ଟେଲରେ ତାକୁ ମାନେ ରଖାଯିବ ସ୍ପେଶାଲ ଟ୍ରିଟମେଣ୍ଟ, ତ ମୁଁ ଭାବୁନି ଯେ କାହିଁକିନା ଏଇଟା ଆଗରୁ ଆମେ କମ୍ପ୍ଲେନ କରିସାରିଥିଲୁ, ତ ସେମାନେ ବି ଏମିତି କହିଲେ, ମୁଁ ଭାବୁନି ଯେ ଏଇଟା ମାନେ ସତ ହବ ବୋଲି।
ଆଉ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ, ମାନେ ଆପଣଙ୍କର ପୁରା ବିଶ୍ୱାସ ପଳେଇଛି, ଆସ୍ଥା ଭରସା ବିଶ୍ୱାସ କିଛି ନାହିଁ।
ହଁ, ପୁରା ପଳେଇଛି ପୁରା ପଳେଇଛି, କାହା ଉପରେ ବି ନାହିଁ।
କାହା ଉପରେ ବି ନାହିଁ?
କାହିଁକି ନା
କୌଣସି କୋଚ୍, କୌଣସି ଟ୍ରେନର ବା କୌଣସି ଆପଣଙ୍କ କର୍ତ୍ତୃପକ୍ଷ ହଷ୍ଟେଲର କାହା ଉପରେ ନାହିଁ ଭରସା?
ଯେ ଆପଣଙ୍କୁ ଯୋଉ କୋଚିଂ ଦିଆଯାଉଛି ବା ଯୋଉ ଯେତେ ଦିନ କୋଚିଂ ଦିଆଯାଇଛି, କଣ ଦିଆଯାଇଛି? ଆମେ ଅନେକ ସମୟରେ ଆପଣଙ୍କର କୋଚଙ୍କ ସାଙ୍ଗରେ କଥା ହେଇଛୁ, ଯିଏକି ଏବେ କୋଚିଂ ଦଉଛନ୍ତି ଆପଣଙ୍କୁ, ସେ କହନ୍ତି ଏଣ୍ଡୁରାନ୍ସ ନାହିଁ, ଷ୍ଟାମିନା ନାହିଁ, ତା ଦୌଡ଼ିବାର ପାୱାର ନାହିଁ, ତାକୁ କଣ ଆମେ ମାରାଥନ ରନର କରିବୁ? ତାହେଲେ ହଷ୍ଟେଲରେ ନେଇ ରଖିଲେ କଣ ପାଇଁ?
ତ ସେଥିପାଇଁ ହଁ, ସେଥିପାଇଁ ସେ ମ୍ୟାଡାମ ଠିକ କହିଛନ୍ତି। ସେଥିପାଇଁ ତ ମୁଁ କହୁଛି ହଷ୍ଟେଲରୁ ମତେ ବାହାର କରାଯାଉ। ବାହାର କରା ଦିଆଗଲେ ତ ସେଥିପାଇଁ ମୁଁ ଚାହୁଁଛି ବାହାର କରା ଦିଆଗଲେ ଆଉ କୋଉ ଗୋଟେ କୋଚ୍ ଆସି ମୋତେ ଟ୍ରେନିଂ କରିବ। ମୁଁ ସେମାନେ ନ କଲେ ମୁଁ ଯେତିକି,
କିନ୍ତୁ ଯୋଉ ସରକାର ଯୋଉ ପ୍ରକାର
ତାହେଲେ ଟ୍ରେନରଙ୍କ ପାଖରେ ଦକ୍ଷତା ନାହିଁ। ଯଦି ଟ୍ରେନିଂ ଆପଣଙ୍କୁ ସେ କରିପାରୁନାହାନ୍ତି, ଯେ ଏଣ୍ଡୁରାନ୍ସ ନାହିଁ ଆଉ ଆପଣଙ୍କ ପାଖରେ ଷ୍ଟାମିନା ନାହିଁ, ଆପଣଙ୍କ ପାଖରେ ସେଇ ପାୱାର ଆଉ ନାହିଁ, କିନ୍ତୁ ଆପଣ କହୁଛନ୍ତି ଅନ୍ୟ କୋଚ ପାଖରେ ଗଲେ ପାରିବେ, ତାମାନେ ସେ ଟ୍ରେନର ପାଖରେ ଦକ୍ଷତା ନାହିଁ।
ଏକ୍ଜାକ୍ଟଲି
କାହିଁକି ନା ସେଇଠି ମ୍ୟାଡାମ ଆମ ଯୋଉ ହଷ୍ଟେଲରେ ଯୋଉ ରୁଟିନ ବନା ହେଇଛି, ଏଇ ଖାଇବା, ତ ଗୋଟେ ପିଲାକୁ ଫୁଡିଂ ଦରକାର, ଗୋଟେ ମାନେ ତାକୁ ଇଏ ଦରକାର।
ନା ବୁଧିଆ, ପୁରା ସତ କୁହ, କୋଚ ଯୋଉ ପଡିଆରେ ଠିଆ ହଉଛନ୍ତି, ପ୍ରପର ଟ୍ରେନିଂ ଦଉଛନ୍ତି ନା ଠିଆ ହଉଛନ୍ତି?
ତ ମୁଁ କହିପାରିବିନି ପ୍ରପର ଟ୍ରେନିଂ, କାହିଁକି ନା ଲଙ୍ଗ ସାର୍, ହଁ କହୁଛି, ଯୋଉ ଲଙ୍ଗ ଟ୍ରେନିଂ ଆମକୁ ଦିଆଯାଏ ତ ସେଇଟା ଦିଆ ହଉନି।
କେମିତି କହିପାରିବେନି ବୁଧିଆ? ଆପଣ ଦେଖୁଛନ୍ତି
ସେଇଟା ଖାଲି କୁହାଯାଏ ସ୍ପ୍ରିଣ୍ଟିଂ କର, ସ୍ପ୍ରିଣ୍ଟ ମାର, ଏଇଟା କର, ସେଇଟା କର, ସେଇଟା କଲେ।
ବୁଧିଆ ଫିଲ୍ମ ପ୍ରମୋସନ କରିଛନ୍ତି, ଏଇଟା ଫିଲ୍ମ ନୁହେଁ, ଏଇଟା ରିଅଲ କଥା, ଆପଣଙ୍କୁ ସତ କହିଦେବାକୁ ପଡିବ।
ହଁ ସାର୍, ମୁଁ ରିଅଲ କଥା ହିଁ କହୁଛି।
ମୋର କହିବାର ଉଦ୍ଦେଶ୍ୟ, ଯୋଉ କୋଚ ବର୍ତ୍ତମାନ ଆପଣଙ୍କୁ କୋଚିଂ ଦଉଛନ୍ତି, ସେ ପଡିଆରେ ଅନେକ ସମୟରେ ଠିଆ ହେଇକି ରହୁଥିବାର ଆପଣ ଅଭିଯୋଗ କରୁଛନ୍ତି ଯେ କୋଚିଂ ଦିଅନ୍ତିନି ସେ ଆପଣଙ୍କୁ,
ହଁ, ଠିଆ ହେଇକି ରହୁଛନ୍ତି। କୋଚିଂ ଖାଲି କୁହନ୍ତି, ସେ ମତେ ଦେଖିବେ ନା, ସିଏ ବି କୁହନ୍ତି ମୁଁ ତତେ ଦେଖିବି ନା 12ଟା ପିଲାଙ୍କୁ ଦେଖିବି, କାହିଁକିନା ମୁଁ ବି ସେତା।
ତାମାନେ ଆପଣଙ୍କ ପାଇଁ ସ୍ପେଶାଲ କୋଚିଂ ନଥିଲା।
ହଁ, ସେଥିପାଇଁ ତ କହୁଛି।
ଏହା ତ କୁହାଯାଏ ଯେ ଆପଣଙ୍କୁ ସ୍ପେଶାଲ କୋଚିଂ ଦିଆଯାଉଛି, ଆପଣଙ୍କୁ ଗୋଟେ ଭଲ ପ୍ଲେୟାର କରିବା ପାଇଁ ସବୁ କିଛି ଅଛି।
ସେଇମାନେ କହିପାରନ୍ତି ସ୍ପେଶାଲ କୋଚିଂ ଦିଆଯାଏ, ତ ମୁଁ କହିନି ସାର୍,
ନାଇଁ, ବୁଧିଆକୁ କୁହାଯାଇନି ଯେତେବେଳେ ଟ୍ରାକରେ ବୁଧିଆ ଦୌଡ଼ିବେ ହାତଟା କୋଉଭଳି ଯିବ, ଗୋଡଟା କେମିତି ପକେଇବା ଦରକାର, ଏମିତି କେବେ କିଛି କୁହାଯାଇଛି?
ଏମିତି କେବେ କହିନାହାନ୍ତି ପର୍ଯ୍ୟାୟ ତ
ବୁଧିଆ, କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ ଏଇ 7-8 ବର୍ଷ ଭିତରେ କେବେ ବି ଦେଖା ହେଇଥିବେ ଆପଣଙ୍କୁ, ସେ ପଚାରିଥିବେ ବୁଧିଆ କେମିତି ସବୁ ଚାଲିଛି?
ସାର୍। କେବେ ମାନେ ମୁଁ ଏଇ ସାତ, ଆପଣ 7-8 ଭିତରେ କଣ କହୁଛନ୍ତି, ଏଇ ଯୋଉ 10 ବର୍ଷ ହେଲା ମୁଁ ହଷ୍ଟେଲରେ ରହିଲିଣି, ଥରେ ବି ଆସିନାହାନ୍ତି ପଚାରିନାହାନ୍ତି ବୁଧିଆ ତୁ କେମିତି ଅଛୁ। ଏଇ କଥା ଗୋଟେ ପଚାରିନାହାନ୍ତି ବୁଧିଆ ତୁ କେମିତି ଅଛୁ।
ଗଣମାଧ୍ୟମ ପ୍ରତିନିଧି ଅନେକ ଥର ବୁଧିଆଙ୍କୁ ଇଣ୍ଟରଭ୍ୟୁ ନେଇଛନ୍ତି, ପଚାରିଛନ୍ତି। ବୁଧିଆ ତ ଖୋଲିକିରି କେବେ କହିନାହାନ୍ତି ଯେ ମୁଁ ହଷ୍ଟେଲରେ ରହିବାକୁ ଚାହୁଁନାହିଁ। ଯେତେବେଳେ ଆପଣ ମହୀଶୂର ଉଟି ବୁଲି ଯିବା ପୂର୍ବରୁ, ଫିଲ୍ମ ପ୍ରମୋସନ ଯିବା ପୂର୍ବରୁ କେବେ ତ ଆପଣ ଗଣମାଧ୍ୟମରେ ଖୋଲିକିରି କହିଲେନି? ଆପଣଙ୍କୁ ତ ଅନେକ ଥର ସୁଯୋଗ ବି ମିଳିଛି କହିବା ପାଇଁ।
କାହିଁକିନା ସାର୍ ସୁଯୋଗ ମିଳିଛି ହେଲେ ମୁଁ ଯେତେବେଳେ ଥରେ ଜି ନ୍ୟୁଜ୍ ଆଗରେ କହିଥିଲି, ତ ସିଏ ମୋତେ ଯେତେବେଳେ କହି ଦେଖେଇଥିଲେ, ତ ସେଇ ସମୟରେ ହଷ୍ଟେଲ ମତେ କହିଥିଲା ଯେ ନାଇଁ ଏଇ ସବୁ କାହିଁ କହିଲୁ, ତ ବହୁତ ଗାଳି କରିଥିଲେ, ମାନେ କହିଲେ ଯା ହଷ୍ଟେଲରୁ ପଳା ବୋଲି। ତ ସେଇଠୁ ମୁଁ ନିଷ୍ପତ୍ତି ନେଇଯାଇଥିଲି, ହଁ ଆଉ କହିବିନି ବୋଲିକି
ଆଉ କହିବିନି।
ଡର ଆସିଯାଇଥିଲା।
ଡର ଆସିଯାଇଲା। ତ ମୁଁ ଆଉ କାହିଁ ମୁହଁ ଖୋଲିବି ଯେ ହଁ ଅନ୍ୟ ପିଲା ଯେତେବେଳେ କହୁନାହାନ୍ତି ତ ମୁଁ କାହିଁ କହିବି। ତ ଏବେ ଯଦି ମତେ ସୁଯୋଗ ମିଳୁଛି ତ ମୁଁ କହୁଛି।
ବେଳେବେଳେ ଲାଗୁଛି ବୁଧିଆ, ବେଳେବେଳେ ଲାଗୁଛି ଏ ପୁରା ଜିନିଷ ସ୍କ୍ରିପ୍ଟେଡ, ବୁଧିଆଙ୍କୁ କିଏ ଗୋଟେ ବତେଇଛି ଏମିତି କହିବା ପାଇଁ, ଏମିତି ବେଳେବେଳେ ଲାଗୁଛି ଗଣମାଧ୍ୟମ ପ୍ରତିନିଧିଙ୍କୁ, ହୁଏତ ଆମର ସନ୍ଦେହ ହେଇପାରେ, କିନ୍ତୁ ଏ କଥା ସତ ନା ନାହିଁ? ବୁଧିଆ ଫିଲ୍ମ ପ୍ରମୋସନକୁ ଯାଇକି କଳାକାର ହେଇଗଲେ କି?
ନାଇଁ ସାର୍, ଫିଲ୍ମର ପ୍ରମୋସନ ନ ହେଇଥିଲେ ବି ମୁଁ ଏଇ ଯୋଉ ଖରା ଗ୍ରୀଷ୍ମ, ମାନେ ଯୋଉ ଆମ ସମର ଭ୍ୟାକେସନରେ ମୁଁ ଭାବିଥିଲି ମୁଁ ସମର ଭ୍ୟାକେସନରେ ହିଁ ହଷ୍ଟେଲ ବାହାରି ଯିବି।
ଗ୍ରୀଷ୍ମ ଛୁଟିରେ, ସମର ଭେକେସନ
ମୁଁ ଜାଣିନଥିଲି ଯେ ମୋର ଫିଲ୍ମର ପ୍ରମୋସନ ପାଇଁ ମତେ ନେଇକି ଦିଆଯାଉଛି।
ପ୍ରମୋ ହବ।
ବୁଧିଆ ସିଂ,
ଆଚ୍ଛା ଟିକେ ବୁଧିଆ, ମୁଁ ଏଇଠି ଟିକେ ହଠାତ୍ ଗୋଟେ ଖବର ଆସିଲା, ପ୍ରାୟ 27-28 ତାରିଖ ବେଳକୁ ଖବରଟା ଆସିଲା ଯେ 7:30 ବେଳେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ଆପଣ ନିଖୋଜ ହେଇଗଲେ। ଆପଣ ଏ ଖବର ପାଇଛନ୍ତି ନିଶ୍ଚିତ ଭାବରେ, କେମିତି ଲାଗିଥିଲା ଆପଣଙ୍କୁ ଶୁଣିକି?
ଆପଣ ସେତେବେଳେ କାହିଁ ଜଣେଇଲେନି, କାହିଁ ଗଣମାଧ୍ୟମକୁ ଜଣେଇଲେନି ଯେ ମତେ କେହି କିଡନାପ କରିନାହାନ୍ତି ବୋଲି?
ସାର୍ ମୁଁ ସେଠି ମାନେ କିଛି ମୋ ପାଖରେ ଜଣେଇବାକୁ ନଥିଲା, କାହିଁକିନା ମୁଁ ଯେତେବେଳେ ସେଇଠି ରହୁଥିଲି।
ଆପଣ ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ, ଯାହାକୁ କହିଥାନ୍ତେ ମନୋଜ ବାଜପେୟୀ ମଧ୍ୟ ଆପଣଙ୍କ ପାଇଁ ପ୍ରେସ୍ କନଫରେନ୍ସର ଆୟୋଜନ କରିପାରିଥାନ୍ତେ। ଆପଣ ସେତେବେଳେ କହିଥାନ୍ତେ ନା ମୁଁ କିଡନାପ ହେଇନି।
ନାଇଁ, ସେଇମାନେ ମତେ ମୁଁ ବି ପରେ ଜାଣିଲି ଯେତେବେଳେ ମୁଁ ଆଉ ମୋର ଗୋଟେ ମତେ ମୋର ଗୋଟେ ସିଟି ଥିଲା ମାନେ ବୁଲିବା ପାଇଁ, ତ ସେଇ ସମୟରେ ମୁଁ ଜାଣିଲି।
ସାରା ବିଶ୍ୱ ଜାଣିଲା, କାରଣ ବୁଧିଆ ସିଂଙ୍କୁ ସାରା ବିଶ୍ୱ ଜାଣେ, ୱଣ୍ଡର କିଡ୍କୁ କିଏ ନ ଜାଣେ।
ହଁ,
ବୁଧିଆ ଜାଣିପାରିଲେନି ଯେ ବୁଧିଆଙ୍କୁ କିଡନାପ କରାଯାଇଛି। ରାଜ୍ୟରେ ଖବର ବର୍ତ୍ତମାନ ଜୋରଦାର ଚର୍ଚ୍ଚା, ନ୍ୟାସନାଲ ମିଡିଆ ପର୍ଯ୍ୟନ୍ତ ଖବର ପହଞ୍ଚିଲା।
ସେଇଥିପାଇଁ ଆଜି କିଡନାପ ଘଟଣାରେ ଆପଣ ପୋଲିସ ଥାନା ଦୌଡୁଛନ୍ତି ଆଉ CWC ପାଖକୁ ଦୌଡୁଛନ୍ତି।
ବାସ୍,
ନାଇଁ ସେଇଟା ମୁଁ ଯେତେବେଳେ ଜାଣିନଥିଲି, କାହିଁକିନା ଯେତେବେଳେ ମୁଁ ଆଉ ଗୋଟେ ମାନେ last one country one city ଗୋଟେ ଥିଲା ଯେ ଯାହା ଦ୍ୱାରା ମୁଁ ଆଉ ବୁଲିବା ଥିଲା, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମାନେ ମତେ କିଏ ସାର୍
ବୁଧିଆ ଏଠି ମିଛ କହୁଛନ୍ତି ଆପଣ।
ଓଡିଶାରେ ଏମିତି ଚର୍ଚ୍ଚା
ବୁଧିଆ
ମିଛ କହୁନି।
ଚାଲିଛି।
ଶୁଣନ୍ତୁ, ମିଛ କାହିଁ କହୁଛନ୍ତି ମୁଁ କହିଦଉଛି ଆପଣଙ୍କୁ। କାରଣ ଫିଲ୍ମର ୟୁନିଟ୍ ଜାଣିଥିଲା ଯେ ବୁଧିଆ ସିଂ ବର୍ତ୍ତମାନ ଓଡ଼ିଶାରୁ କୁଆଡ଼େ ଗାୟବ ହେଇଛନ୍ତି। ଫିଲ୍ମର ୟୁନିଟ୍ ସଫେଇ ଯାଇଥିଲା ଯେ ପ୍ରକୃତରେ ବୁଧିଆ ସିଂଙ୍କୁ କିଡନାପ କରାଯାଇନି।
ନାଇଁ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
ସେତେବେଳେ ବୁଧିଆ କେମିତି ଜାଣିଲେ? ବୁଧିଆ, ଆପଣ କଳାକାର ହୁଅନ୍ତୁନି ପ୍ଲିଜ, ଆପଣ ଜଣେ ଭଲ ଦୌଡ଼ାଳି ହେବାକୁ ଚାହାନ୍ତୁ, ଆପଣ ଜଣେ ଭଲ ମାରାଥନ ରନର ହେବାକୁ ସ୍ୱପ୍ନ ଦେଖୁଛନ୍ତି।
ନାଇଁ ସାର୍,
ଅଲିମ୍ପିକକୁ ଯିଏ ଯିବ ସେ ମିଛ କହିବନି।
ନାଇଁ ସାର୍, ମୁଁ ମିଛ କହୁନି। ମୁଁ ଯାହା ମାନେ ଭାବିଛି, ମାନେ ଯାହା ମୋ ଏକ୍ସପେକ୍ଟେସନ ଆସିଛି ମୁଁ ଆପଣଙ୍କୁ କହୁଛି ସେଇଆ। ଆଗ ଶୁଣନ୍ତୁ, ତାପରେ ମତେ କହିବେ ଯେ ଏଇଟା ଭୁଲ କି ସେଇଆ।
ଓକେ,
ତ ମୋର ଯେତେବେଳେ ଲାଷ୍ଟ ସିଟି ଥିଲା ତ ମୁଁ ଜାଣିନ, ମୋ ଖବର ପହଞ୍ଚିନା, ମୋ ଫୋନ ବି ସବୁବେଳେ ସୁଇଚ୍ ଅଫ୍ ଥିଲା, କାହିଁକିନା ସେମାନେ ଫୋନ କରିଥିଲେ, କାହିଁକିନା
ଆପଣ କିନ୍ତୁ ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଖବର ଦଉଥିଲେ, ଆପଣ କୋଉଠି ଅଛନ୍ତି, କଣ କରୁଛନ୍ତି, କୋଉଠି ଖବର ଆସିଛି।
ନାଇଁ ଶୁଣନ୍ତୁ, ଫୋନ ମୋ ସବୁବେଳେ ସୁଇଚ୍ ଅଫ୍ ଥିଲା।
ଯେତେବେଳେ ମୁଁ ଆଉ ମାନେ ହଁ ଜାଣି କହୁଥିଲି, କାହିଁକି ନା ଯେତେବେଳେ ମିଡ଼ିଆ ବାଲା ଆଇଲା ଯେ
ସୁଇଚ୍ ଅଫ୍ ଜାଣିକି କରିଦେଲେ କି ଯେ? ଅର୍ଥାତ୍ ଆପଣ ଏ ଖବର ଜାଣିଥିଲେ ଯେ ବୁଧିଆଙ୍କୁ କିଡନାପ କରାଯାଇଛି ଭଳିଆ ଖବର ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି।
ସେତେବେଳେ ଜାଣିନଥିଲି, ସେତେବେଳେ ମୋ ପାଖକୁ ବାରମ୍ବାର ଫୋନ୍ ଆଉଥିଲା ଖାଲି। ମିଡ଼ିଆ କେହି ମାନେ କହିନାହାନ୍ତି ଯେ କିଡନାପ କରାଯାଇଛି, ଏମିତି ସବୁ ଖବର କେହି କହିନାହାନ୍ତି। ସେମାନେ ଫୋନ୍ କରି ବୁଧିଆ କେମିତି ଅଛୁ, କୋଉଠି ଅଛୁ, ଏଇ କଥା ରାତି 1 2ଟା ଫୋନ୍ କଲେ ମତେ ବିରକ୍ତ ଲାଗିଲା। ସେତେ ମୋ ଫୋନ୍ଟା ସୁଇଚ୍ କଲି।
ଏହା ହିଁ କୁହନ୍ତୁ, ଯେତେବେଳେ ଆପଣ ଓଡ଼ିଶା ଛାଡ଼ିଲେ, ଓଡ଼ିଶା ମାଙ୍କ ସହିତ ବୁଧିଆ ଓଡ଼ିଶା ବାହାରକୁ ଗଲେ,
ସାର୍ ଶୁଣନ୍ତୁ ସାର୍, ସାର୍ ନାଇଁ ନାଇଁ
27 ତାରିଖରେ ଆପଣ ଫ୍ଲାଇଟ୍ ଟିକେଟ ଧରିକି ଗଲେ
ପ୍ରକୃତରେ କୁଆଡେ ଯାଇଥିଲେ ବୁଧିଆ
ସାର୍, ପ୍ରକୃତରେ ମୁଁ ଆମ ମାମୁଙ୍କ ଯୋଉ ପୁଅଙ୍କ ବାହାଘରକୁ ଯାଇଥିଲି 25 ତାରିଖ ଦିନ ନୟାଗଡ଼।
କୋଉଠିକି କୋଉଠିକି ଯାଇଥିଲେ?
ନା? ଆପଣ 27 ତାରିଖରେ ଇଣ୍ଡିଗୋରେ ଯାଇଛନ୍ତି,
ହଁ ଶୁଣନ୍ତୁ, 25 ତାରିଖ ତ ନୟାଗଡ଼ ଗଲି, ପୁଣି ଆଉ ଥରେ ମୁଁ ଇଏ 27 ତାରିଖ ଦିନ ସକାଳୁ ଆସିକି ମୁଁ ଆମର ଏୟାରପୋର୍ଟରେ ପହଞ୍ଚି ପୁଣି ଆମକୁ ଯିଏ ନବୀନ ଯିଏ ଅଛନ୍ତି ସିଏ ମତେ ନେଇକି ଯାଇଥିଲେ ସେ।
ଫିଲ୍ମ ପ୍ରମୋସନ ପାଇଁ?
ହଁ।
ଓକେ।
କଣା ବି କହିଦେଇଥାନ୍ତେ ଯେ କ୍ଲାରିଟି ନେଇ ଆସିଥାନ୍ତେ, କ୍ଲାରିଫାଏ କରିଦେଇଥାନ୍ତେ।
କିନ୍ତୁ ଫିଲ୍ମ ବାଲା ବି ମନା କରିଛନ୍ତି,
ନାଇଁ ନାଇଁ, ଫିଲ୍ମ ହେଲା
ହଁ,
ସୌମେନ୍ଦ୍ର ପାଢୀ ନିଜେ ମନା କରିଛନ୍ତି ଆମେ ଆଣିନୁ ତାଙ୍କୁ।
ତ ମୁଁ ହଁ ସେଇଟା ମୁଁ କହିପାରିବିନି ଯେ ସେ କାହିଁ ମନା କଲେ କଣ ପାଇଁ। ତ ମୁଁ ସେତେବେଳେ ଜାଣିନଥିଲି। ତାପରେ ମୁଁ ତ ସୌମେନ୍ଦ୍ର ସାର୍ଙ୍କୁ ଫୋନ ମିଛ କହୁନି ସାର୍,
ବୁଧିଆ ଗୋଟେ ମିଛ ଲୁଚେଇବାକୁ ହେଲେ ଆହୁରି ମିଛ ସୃଷ୍ଟି ହେଇଯାଏ।
କହିବାକୁ ପଡିବ।
ସୌମେନ୍ଦ୍ର ସାର୍ଙ୍କୁ ଫୋନ କରିକି ଯେତେବେଳେ ସୌମେନ୍ଦ୍ର ସାର୍ କହିଲେ, ମୁଁ ସୌମେନ୍ଦ୍ର ସାର୍ଙ୍କୁ ଫୋନ କରିଥିଲି, ସୌମେନ୍ଦ୍ର ସାର୍ ମତେ ବି ଫୋନ କରିଥିଲେ। ତ ମୁଁ ସେତେବେଳେ କହିଲି ଯେ ସାର୍ ଏମିତି ସବୁ ନା ହଁ ତତେ ବି ଆମେ କହିବାକୁ ଥିଲା। ଆଉ ତ ମୁଁ କହିଲି କାହିଁ କହିଲେନି?
ତାମାନେ ସୌମେନ୍ଦ୍ର ସାର୍ ସେତେବେଳେ ମିଛ କହିଥିଲେ ମିଡିଆକୁ?
ତ ମୁଁ ହଁ କହିଥିବେ, କାରଣ ମୁଁ ଜାଣିନଥିଲି, କାହିଁକିନା ସିଏ ବି ଚାହୁଁନଥିଲେ ଏବେ ଫିଲ୍ମଟା ନେଗେଟିଭ କିଏ ବାହାର କରିଦଉ।
ବୁଧିଆ, ପିଟି ଉଷା ଯେତେବେଳେ ଅଣ୍ଡର କିଡ୍ ଆସିଲେ ସମସ୍ତଙ୍କ ସାମ୍ନାକୁ, ପିଟି ଉଷା କହିଥିଲେ ଇଏ ବହୁତ ଭଲ ଦୌଡୁଛି, ଗୋଟେ ଭଲ କୋଚ୍ ସହ ରଖି ତାଲିମ ଦିଆଗଲେ ନିଶ୍ଚିତ ରୂପେ ଅଲିମ୍ପିକ ଖେଳିବ। ବୁଧିଆ ବର୍ତ୍ତମାନ ଗୋଟେ ଭଲ କୋଚ୍ ଚାହୁଁଛନ୍ତି।
ମୁଁ ଗୋଟେ ଏଇନା ଭଲ କୋଚ୍ ଚାହୁଁଛି ଏବଂ ଭଲ ଟ୍ରେନିଂ ଚାହୁଁଛି। ସେ ହଷ୍ଟେଲ ଯଦି ଆଣିକି ମତେ ଯଦି କିଏ ଏଇ ଫିଲ୍ମ ବାହାରିଲା ପରେ ଯଦି କିଏ ଦେଖିକି ଏଇ ଫିଲ୍ମର ମାନେ କିଏ ବୁଝିପାରେ ଯଦି ଏ ଫିଲ୍ମର ମାନେ କଣ, ତ ସିଏ ମତେ ଗୋଟେ କୋଚ୍ ମତେ ଦରକାର ଏଇନା, ମାନେ ଗୋଟେ ଭଲ ଟ୍ରେନିଂ ଯେମିତି ଦେଇପାରିବ।
କିନ୍ତୁ ହଷ୍ଟେଲରେ ନୁହେଁ, ଆଉ ହଷ୍ଟେଲ।
ହଷ୍ଟେଲରେ ନୁହେଁ।
ମତେ ଟିକେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ କହିଲେନି ଯେ ଗୋଟେ କୋଚ୍ ବିରଞ୍ଚି ଦାସଙ୍କ ଭଳିଆ ଦରକାର ମତେ, ନା ଦରକାର ନାହିଁ? ବିରଞ୍ଚି ଦାସ ଆଉ ଦରକାର ନାହିଁ?
ଶୁଣନ୍ତୁ, ବୀରନ ସାର୍ଙ୍କ ଭଳିଆ କୋଚ୍ ଦରକାର, ତ ସେଇଟା ଏଇଠି ଖୋଜିଲେ କିଏ ମିଳିବ କୋଉଠୁ?
ନାଇଁ ନାଇଁ, ଆପଣ ଆନ୍ତରିକତା ସହିତ ଚାହୁଁଛନ୍ତି କି?
ମୁଁ ହଁ ମୁଁ ଏଇଟା ଏଇଠି କହୁନି ଯେ ମତେ ସାର୍ଙ୍କ ଭଳିଆ ମତେ ଗୋଟେ କୋଚ୍ ମିଳୁ।
ବିରଞ୍ଚି ଦାସଙ୍କ ଭଳିଆ ଲୋକଟେ ଦରକାର ଆପଣ?
ଏଇଟା ମୁଁ ଅନେକ ଥର କହିସାରିଛି ମତେ ସାର୍ଙ୍କ ଭଳିଆ କୋଚ୍ ମିଳୁ, କହି କହି ମୁଁ ମାନେ ଥକି ଯାଇଛି, କିନ୍ତୁ ମିଳିନାହିଁ।
ଯେତେ ଗୁଡ଼ିଏ କୋଚ୍ ଆମର ଅଛନ୍ତି, ଆପଣ କେହି ବି ପସନ୍ଦ ନୁହନ୍ତି କି ତାଙ୍କ କୋଚିଂ ପସନ୍ଦ ନୁହେଁ କି ଆପଣ ଅନୁଭବ କରିପାରୁନାହାନ୍ତି?
ମୁଁ କହୁନି ଯେ କୋଚ୍ ଭଲ ନୁହେଁ, କୋଚ୍ ଖରାପ ନୁହେଁ, ତାଙ୍କ କୋଚିଂ ଭଲ ନୁହେଁ, ସାୟଦ ମୋ ପାଇଁ ଭଲ ହେଇନପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଭଲ ହେଇପାରେ। ତ ମୁଁ ସେଥିପାଇଁ ମୁଁ କହୁନି ଯେ ତାଙ୍କ କୋଚିଂ ଭଲ କି ଖରାପ।
କୋଚିଂ ମାନେ ବା ପ୍ରଶିକ୍ଷକ ମାନେ ଆପଣ ବୋଲ୍ଟ ବା କାର୍ଲ ଲୁଇସଙ୍କ ଭଳିଆ କୋଚ୍ ଚାହାନ୍ତି କି?
ମୁଁ ତ ସେମିତି ହିଁ ଚାହୁଁଛି ଯେ ବାହାରୁ ଆସିକି ମତେ କିଏ ଟ୍ରେନିଂ ଦେଇପାରନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଏତିକି କରୁଛି ବୁଧିଆ ସିଂଙ୍କୁ ଗୋଟେ ଏତେ ବଡ କୋଚ୍ ଯେମିତି ରୂପାନିତା ପଣ୍ଡା ତାଙ୍କ ଭଳିଆ ଗୋଟେ ବଡ କୋଚ୍ ଯଦି ମତେ ମିଳିଛି, ତ ଗଭର୍ଣ୍ଣମେଣ୍ଟ ଏତିକି ବି କରିପାରନ୍ତା, ବୁଧିଆ ସିଂହ ହଷ୍ଟେଲରେ ନ ରଖାଯାଉ, ତ ଗୋଟେ ଭଲ ମାନେ ଗୋଟେ କୋଚ୍ ପର୍ସନାଲ ଦିଆଯାଉ, ତାକୁ ସେମାନେ ଟ୍ରେନିଂ କରାଯାଉ। ଗଭର୍ଣ୍ଣମେଣ୍ଟ ତ ଏହା ବି କରିପାରିଥାନ୍ତା।
ରୂପରେତା ମ୍ୟାଡାମ ତ ଆପଣଙ୍କୁ କୋଚିଂ ଦଉଥିଲେ।
ନାଇଁ, ମୁଁ କହୁଛି ଯେ ସିଏ ନ ମାନେ ଇଏ ନ କରିକି।
ଆପଣ ଏବେ କହିଲେ ରୂପରେତା ମ୍ୟାଡାମ ଜଣେ ବଡ କୋଚ୍, ଆଉ ଯଦି କୋଚ୍ ସିଏ ଆପଣଙ୍କୁ କାହିଁକି ସମ୍ଭାଳି ପାରିଲେନି?
ହଁ ତ ନା, ମୁଁ କହୁଛି କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଯେ ଆପଣ କହୁଛନ୍ତି ସେ ଗୋଟେ ବଡ କୋଚ୍, ତ ମୁଁ କହୁଛି ସିଏ ହଁ ସିଏ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ କୋଚ୍। ତ ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଆପଣ ଖୋଜୁଛନ୍ତି।
କିନ୍ତୁ ସେ କୋଚ୍ ସିଏ ନୁହେଁ ଯିଏ ଯାହାକୁ ଆପଣ ଖୋଜୁଛନ୍ତି।
ହଁ ତ ଗଭର୍ଣ୍ଣମେଣ୍ଟ ଯଦି କରୁଛି ଏତେ ବଡ ଏତେ ପିଲାଙ୍କୁ ଗୋଟେ ମ୍ୟାଡାମ ହିସାବରେ ଗୋଟେ ଟ୍ରେନିଂ ଦଉଛନ୍ତି, ମାନେ ହଷ୍ଟେଲରେ ଖାଇବା ଦିଆଯାଉଛି, ତ ଗଭର୍ଣ୍ଣମେଣ୍ଟ ଏତିକି କରିପାରିଥାନ୍ତା ବୁଧିଆ ସିଂଙ୍କୁ ଅଲଗା ଟ୍ରେନିଂ।
ଏକ୍ଜାକ୍ଟଲି। ବୋଲ୍ଟ ଆଉ କାର୍ଲ ଲୁଇସକୁ ଆଣିକରି ବୁଧିଆ ସିଂଙ୍କୁ କଣ କୋଚିଂ ଦେବା ସମ୍ଭବପର ଲାଗୁଛି ଆପଣଙ୍କୁ? ସରକାର ଯୋଗେଇ ପାରିବେ ଏତେ ପଇସା, ଏତେ ବଡ ପଦକ୍ଷେପ ନେଇପାରିବେ ବୋଲି ଲାଗୁଛି ଆପଣଙ୍କୁ,
ତ ମୁଁ ଡାଉଟରେ ଅଛି ଯେ କାହିଁକିନା ଗଭର୍ଣ୍ଣମେଣ୍ଟ ଏତିକି କରିପାରିବନି
ଆଚ୍ଛା
ନା ବାହାରକୁ ଆପଣଙ୍କୁ ପଠେଇବା ଆପଣ ଚାହୁଁଛନ୍ତି?
ବୋଲି।
ବୁଧିଆ, ଏ ଯୋଉ ସିନେମା ରିଲିଜ ହବ ଅଗଷ୍ଟ 5 ତାରିଖରେ, ତାପରେ ଗୋଟେ ଏମିତି ସୁଯୋଗ ଧର ଆସିବ, କିଏ ଚାହିଁବ ଯେ ବୁଧିଆ ସିଂଙ୍କୁ ଟ୍ରେନ୍ କରିବା ପାଇଁ, ଆପଣ କଣ ଓଡିଶା ଛାଡି ପଳେଇବେ?
ନିଶ୍ଚିନ୍ତ ଭାବରେ, କାହିଁକିନା ଆମ ଓଡ଼ିଶାରେ ଯେତେବେଳେ ଏତେ ମାନେ ସୁଯୋଗ ମିଳୁନି, ତ ନିଶ୍ଚିନ୍ତ ଭାବରେ ମୁଁ ଯିବାକୁ ପ୍ରସ୍ତୁତ ହେବି।
ସୁଯୋଗ ମିଳିଲାନି,
କାହିଁକିନା ସେଠି ଯଦି କହୁଛନ୍ତି ତ ତତେ ଆମେ ସ୍ପେଶାଲ ଟ୍ରେନିଂ ଦବୁ, ସ୍ପେଶାଲ କୋଚ୍ ଦବୁ, ତତେ ଏକଲା ହିଁ ଟ୍ରେନିଂ ଦଉଛୁ, ତ ନିଶ୍ଚିତ ଭାବରେ ଯିଏ ବି ହେଲେ କାହିଁକିନା ପଳେଇବ।
ତାମାନେ ଏ କଥା ଚର୍ଚ୍ଚା ହେଇଛି,
ବୁଧିଆ ଯେତେବେଳେ ଛୁଆଟେ ଥିଲେ, ଯେତେବେଳେ ଦୌଡୁଥିଲେ, ଭୁବନେଶ୍ୱରରୁ ପୁରୀ ଦୌଡୁଥିଲେ, ସେତେବେଳେ ଯୋଉ ଝୁଙ୍କ ଥିଲା, ଯୋଉ ଜୁନୁନ ଥିଲା, ବର୍ତ୍ତମାନ ସେ ଝୁଙ୍କ ଜୁନୁନ ଅଛି ବୁଧିଆଙ୍କ ଭିତରେ?
ହଁ, ମୁଁ ନିଶ୍ଚିନ୍ତ ଭାବରେ କହୁଛି, ଯଦି ଏବେ ଯଦି ମୋର ଟ୍ରେନିଂ ଦିଆଯିବ, ମୁଁ ସେଇ 60 କିମ୍ବା ତାଠୁ 70 କିଲୋମିଟର ଅଧିକା ଦେଖେଇ ଦୌଡ଼ିବି, ବାହାରିଲା ବେଳକୁ ସମୟ ହେଇଯାଏ।
ତାମାନେ ବୁଧିଆ ସିଂଙ୍କୁ ବିଗାଡ଼ି ଦେଲେ ହଷ୍ଟେଲ କର୍ତ୍ତୃପକ୍ଷ।
ମୁଁ ସେଇଟା
65 କିଲୋମିଟରରୁ 40 କିଲୋମିଟର କମେଇ ଦେବା ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ, ବୁଧିଆ ସିଂଙ୍କର ଷ୍ଟାମିନା ବା ଦକ୍ଷତା ହଉ, ଏସବୁ କମିଗଲା ହଷ୍ଟେଲରେ ରହିବା ଦ୍ୱାରା। କ୍ଷତି ହେଇଛି ବୁଧିଆଙ୍କର, ଏକଥା ଆପଣ ଖୋଲିକିରି କହିବେ ଯେ ମୋର ହଷ୍ଟେଲରେ ରହିବା ଦ୍ୱାରା କ୍ଷତି ହେଇଛି, ଲାଭ ବିଲକୁଲ କିଛି ହେଇନି, ମତେ ବିଗାଡ଼ି ଦିଆଗଲା।
ମୁଁ କହୁନି ଯେ ଲାଭ ହେଇନି କ୍ଷତି ହେଇଛି, ତ ମୁଁ ଖାଲି କହୁଛି ଯେ ସେଠି ମାନେ ରହିଲା ପରେ ମାନେ କିଛି ହେଇନି,
ଯଦି ଲାଭ ହେଇଥାନ୍ତା ତାହେଲେ ଆପଣ ଆଉଥରେ ରହିବାକୁ ଚେଷ୍ଟା କରିଥାନ୍ତେ।
କିଛି ବି ହେଇନି।
କିଛି ବି ହେଇନି।
ବୁଧିଆ ସିଂ ଯାହା ଥିଲେ ବର୍ତ୍ତମାନ ସେ କିଛି ନୁହନ୍ତି।
କିଛି ବି ହେଇନି, ତାଠୁ ତଳକୁ ହେଇଯାଇଛି, କିନ୍ତୁ ମାନେ ଆଗକୁ ବଢିନି ମୁଁ।
ତାମାନେ ହଷ୍ଟେଲରେ ଆପଣ ରହିବା ଦ୍ୱାରା କ୍ଷତି ହେଇଛି, ଲାଭ ବିଲକୁଲ ହେଇନି, ଖୋଲିକିରି କୁହନ୍ତୁ।
ମିଛ କହିବେନି ଏଠି।
ମିଛ କହୁନି।
ଆଗକୁ ଯିବାକୁ ତ ବୁଧିଆ ସିଂଙ୍କୁ ସେଠି
ଆପଣ ଯଦି
ନାଇଁ, ବିଲକୁଲ କହିବେ, ଆପଣ
ରଖାଯାଇଥିଲା,
ଶୁଣନ୍ତୁ, ନା, ଆପଣ ଯଦି ପଚାରନ୍ତି ଲାଭ ହେଇନି କ୍ଷତି, ତ ଲାଭ କ୍ଷତି ସେଇଠି କିଛି ନୁହେଁ, ସେଠି ଏତିକି
ସତ କହିବେ, ମୁଁ ବିଶ୍ୱାସ।
ମୁଁ କିଛି ତା
ଖାଲି
ଯଦି ମୋର ଲାଭ ହବ,
ଅର୍ଥ ମୁଁ କିଛି ପାଇନି ସେଠୁ।
ହଁ କିଛି ପାଇନି।
ବାସ୍ ଏକ୍ଜାକ୍ଟଲି ମୁଁ ସେ କଥା କହୁଛି, ଲାଭ ହେଲେ ଆପଣ ପୁଣି ଥରେ ହଷ୍ଟେଲ ରହିବାକୁ ଇଚ୍ଛା କରନ୍ତେ।
ହଁ,
ଆପଣଙ୍କୁ ଯଦି ମୁକ୍ତ ପରିବେଶ ମିଳନ୍ତା, ଭଲ କୋଚ୍ ମିଳନ୍ତା।
ଏକ୍ଜାକ୍ଟଲି।
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି ଯେ ଓପନଲି ଆପଣ କାହିଁକି କହୁନାହାନ୍ତି
ହଁ, ମୁଁ ତ ସେଇଆ ବି କହୁଛି। ମୁଁ ଯେତେବେଳେ କହୁଛି ପ୍ରଥମରୁ ହଷ୍ଟେଲରେ ରହିବିନି, ତ ଆପଣ ଜାଣିବା କଥା ହଁ ଏଇଆ ଘଟଣା।
ମାନେ, ଏବଂ ଏଥିପାଇଁ କିଏ ଦାୟୀ ପ୍ରକୃତରେ?
କାହିଁକିନା ଯେତେବେଳେ ପ୍ରମେୟ
ନିର୍ଦ୍ଦିଷ୍ଟ ଭାବରେ କୋଉ ବ୍ୟକ୍ତି ଦାୟୀ? ଆପଣ କାହାକୁ ବିଶେଷ ଭାବରେ ଦାୟୀ କରିବେ?
ମୁଁ ଦାୟୀ କରୁନି, ଇଏ ଦାୟୀ, ସେ ସରକାର ଦାୟୀ ବୋଲି।
ନାଇଁ, ଆପଣଙ୍କର ଗୋଟେ ଭରସା ଥିବ ନା ଯେ ଇଏ ଅଛନ୍ତି, କମ ସେ କମ ୟାଙ୍କ ଦ୍ୱାରା ମୋର ଉନ୍ନତି ହୁଅନ୍ତା।
ମୁଁ ଯେତେବେଳେ ଛୋଟ, ହଁ, ମୁଁ ଯେତେବେଳେ ସାର୍ ଶୁଣନ୍ତୁ, ଯେତେବେଳେ ବଡ ହେଲେ ନାଁଟା ଶୁଣିଲେ ଜଣଙ୍କର ପ୍ରମିଳା ମଲ୍ଲିକ, ସିଏ ଗୋଟେ ମାନେ ଶିଶୁ କଲ୍ୟାଣର ଗୋଟେ ମାନେ
କୋଚ୍ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆପଣ ସିଧାସଳଖ କାହିଁକି କହୁନାହାନ୍ତି? ହଁ ହଁ
ମିନିଷ୍ଟର ଥିଲେ ସେତେବେଳେ।
ମିନିଷ୍ଟର ଥିଲେ। ସେ ସେତେବେଳେ ମାନେ ହଷ୍ଟେଲ ଯୋଉ ମୁଁ ଏବେ ଯୋଉ ଗୋଟେ ୟା ପର ଯୋଉ କାଲି ଯୋଉ ମୁଁ ଯାଇଥିଲି ଗୋଟେ ଷ୍ଟୁଡିଓକୁ, ପ୍ରମିଳା ମଲ୍ଲିକ ମୋ ସାଙ୍ଗେ କଥା ହେଲେ, କହିଲେ ସେ ଗୋଟେ ଛୋଟ ତ ତାକୁ ସେତେବେଳେ ମାନେ ହଷ୍ଟେଲରେ ମାନେ ରଖିଥିଲୁ।
ହଁ
ସେତେବେଳେ ମୁଁ ଯେତେବେଳେ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲି, ମ୍ୟାଡ଼ାମ ମୁଁ ହଷ୍ଟେଲରେ କାହିଁକି ରହିବି, ଆପଣ ମତେ ପଚାରିଲେ, ଏବେ ତ ଆସିକି ପଚାରି ପାରନ୍ତି ଯୋଉ ବୁଧିଆ ତୁ ରହୁଛୁ
ହଁ।
ଆପଣ ଛାଡିଥିଲେ, ବର୍ତ୍ତମାନ କେମିତି ଅଛି?
କେମିତି। ହଁ,
ମାନେ ଆପଣ କହୁଛନ୍ତି ଯେ ସିଧାସଳଖ କଥା, ମାନେ ଯେତେବେଳେ ମନ୍ତ୍ରୀ ପଦରେ ଥିଲେ ସେ ବେଶ ବଡ ବଡ କଥା କହୁଥିଲେ, ଏବେ ଆଉ ସେ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି, କହୁଛନ୍ତି ସେଇ କଥା ଗଭର୍ଣ୍ଣମେଣ୍ଟକୁ ପଚାର। ଏବେ ଯୋଉ CWC ଆଇଛି ତ କହୁଛନ୍ତି ଆମେ ବୁଧିଆ ସିଂ ତୋ ପାଇଁ କଣ କଣ କରିବା। ମୁଁ କହୁଥିଲି ଯେତେବେଳେ ବୁଧିଆ ସିଂ ଯେତେବେଳେ ହଜି ଯାଇଥିଲା, ଯେତେବେଳେ ସାର୍ ଶୁଣନ୍ତୁ, ଲୋକଲୋଚନ ଲୁଚି ଯାଇଥିଲା ସେତେବେଳେ CWC କଣ କରୁଥିଲା, ମାନେ ମଝିରେ ଆସି ପଚାରୁନଥିଲା ବୁଧିଆ ସିଂ କଣ କରୁଥିଲା।
ଆଚ୍ଛା, CWC କର୍ତ୍ତୃପକ୍ଷ କେବେ ଯାଇକି ପଚାରିଛନ୍ତି ଆପଣଙ୍କୁ? ହଁ, କେହି ପଚାରିନାହାନ୍ତି। ହଁ।
ତ ଏବେ କାହିଁ ପଚାରୁଛି ଯେ ବୁଧିଆ ସିଂ କଣ କରୁଛି ବୋଲି।
ଯେତେବେଳେ ବୁଧିଆ ଚର୍ଚ୍ଚାରେ, ବର୍ତ୍ତମାନ ସମସ୍ତେ ଆଗରେ।
ଆଚ୍ଛା ବୁଧିଆ, କେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବାକୁ ଇଚ୍ଛା ଅଛି? ତାଙ୍କ ନିକଟରେ ଯଦି
ସାର୍ ଇଚ୍ଛା ଅଛି ତ ମୁଁ କେମିତି ଭେଟି ପାରିବି ଯେ, କାହିଁକିନା ମୋ ଏବେ ଯଦି ଚିହ୍ନିଛନ୍ତି ତ ସେ ତ ମଝା ମଝି ଯଦି ଚିହ୍ନିଥାନ୍ତେ ତାହେଲେ ମୁଁ ଯାଇ କିଛି କହିପାରିଥାନ୍ତି। ତ
କେବେ ଆପଣ ପ୍ରୟାସ କରିଛନ୍ତି, କୋଉ ଫୋରମରେ ଚିନ୍ତା କରିଛନ୍ତି ଯେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହବ, ମୋର ପ୍ରୋବ୍ଲେମ ବିଷୟରେ ଜଣେଇବି?
ମୁଁ ଏବେ ନାହିଁ, ମୁଁ ବହୁତ ଥର ମାନେ ଚେଷ୍ଟା କରିଛି ମିଶିବା ପାଇଁ।
କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଭେଟ ହେଇଛି? ସୁଧା ମାରାଣ୍ଡିଙ୍କ ସହିତ?
କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ଥରେ ଗୋଟେ ନ୍ୟୁଜ ମତେ ନେଇ
ସୁଧା ମାରାଣ୍ଡିଙ୍କ ସହିତ ଏବେ ପର୍ଯ୍ୟନ୍ତ ଭେଟ ହେଇନି
ନା ଭେଟ ହେଇଛି ନା, ଥରେ ସୁଧା ମାରାଣ୍ଡି ମତେ ଭେଟିବାକୁ ଯାଇତେ ହଷ୍ଟେଲ ଯାଇନଥିଲେ, ମୁଁ ତାଙ୍କ ପାଖକୁ ଗୋଟେ କ୍ୟାମେରାମ୍ୟାନ ସହିତ ଯାଇଥିଲି, ତ ସେ କହିଲେ ସବୁ ବଦଳିଯିବ ବୋଲି, କିନ୍ତୁ କିଛି ସେଠି
ନା? ଏତେ ବଡ କଣ୍ଟ୍ରୋଭର୍ସି ହେଲା ପରେ, ଏତେ ବଡ କଣ୍ଟ୍ରୋଭର୍ସି ହେଲା ପରେ
ନାଇଁ, ହଁ, ଯୋଉ କଥା ଭବାନୀ ବାବୁ କହୁଛନ୍ତି, ଏତେ କଥା ହେଇଗଲାଣି, ନିଖୋଜ ଖବର ଆସିଲା, ଆପଣ ଭୁବନେଶ୍ୱର ଆସିଲେ, ଆପଣଙ୍କ ନାଁରେ ଗୋଟେ କେସ୍ ହେଲା, CWC ଡାକିଲା, ଏପର୍ଯ୍ୟନ୍ତ ମନ୍ତ୍ରୀ କି ସେକ୍ରେଟାରୀ ଆପଣଙ୍କୁ ଡାକି ନାହାନ୍ତି?
ବଦଳିଲାନି। ନାଇଁ ସାର୍, କେହି ଗୋଟେ ଡାକିନାହାନ୍ତି ମ୍ୟାଡ଼ାମ।
ଭାଗ ନେବେ
ଫାଇନାଲି ଗୋଟେ କଥା କୁହନ୍ତୁ ଯେ ବୁଧିଆଙ୍କୁ ଫାଇନାଲି କଣ କଣ ଦରକାର? ଯୋଉ ଡ୍ରିମ୍ ଦେଖିଛନ୍ତି, ମ୍ୟାମ୍ କହୁଥିଲେ ଅଲିମ୍ପିକ କଥା, 2020 ଅଲିମ୍ପିକ କଥା, ବୁଧିଆଙ୍କୁ କଣ କଣ ଦରକାର? କଣ କୋଚ୍ ଦରକାର, କେମିତି କଣ ଟ୍ରେନିଂ ଦରକାର ଯେ ବୁଧିଆ ଏ ସ୍ୱପ୍ନକୁ ପୁରା କରିପାରିବେ?
ଆମର ଯୋଉ ଅଛି ଗୋଟେ ଡାଇଟ୍ ଅଛି, ଏଇଟା ଖାଇଲେ ଗୋଟେ ପ୍ଲେୟାର ଏଇଆ ହବ, ସେଇଟା ଖାଇଲେ ସେୟା ହବ। ତ ମୁଁ ଚାହେଁ ବୀର ସାର୍ଙ୍କ ଭଳିଆ ସେମିତି ଗୋଟେ କୋଚ୍ ମିଳୁ, ମାନେ ସେମିତି ଗୋଟେ କୋଚ୍ ତ ଏକ୍ଜାକ୍ଟଲି ମିଳିପାରିବନି। ମୁଁ କହୁଛି ସେମିତି ଯଦି ମିଳନ୍ତା ନ, ମାନେ ମୁଁ କହୁଛି ଗୋଟେ କୋଚ୍ ଯଦି ଇଣ୍ଟରନ୍ୟାସନାଲ ଇଏରେ ଗୋଟେ ଲେବୁଲର ଗୋଟେ କୋଚ୍ ମିଳନ୍ତା ତାହେଲେ ଭଲ ହୁଅନ୍ତା। ସେ ବି ଜାଣିଥିବେ ଯେ ଏଇ ଭଳିଆ ଫୁଡ଼ିଂ ତାକୁ ଦିଆହେଲେ ଏଇଭଳିଆ ଇଏ, କିନ୍ତୁ ହଷ୍ଟେଲରେ ନ ରଖାଯାଇକି ହଷ୍ଟେଲରୁ ଅଣାଯାଇ ଗୋଟେ।
ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତା ହେବା ପାଇଁ କଣ ସବୁ ଦରକାର ଆପଣ ଭାବନ୍ତି?
ସାର୍ ମୁଁ ସବୁବେଳେ ଭାବେ ଗୋଟେ ପର୍ସନାଲ ଟ୍ରେନିଂ, ଗୋଟେ ଆମେ ଧର ଗୋଟେ ଇଞ୍ଜୁରି ହେଇଗଲେ ଆମ ହଷ୍ଟେଲରେ ଗୋଟେ ପିଲା, ଗୋଟେ ଏକ୍ଜାମ୍ପଲ, ହଷ୍ଟେଲରେ ଗୋଟେ ପିଲା ଯଦି ଇଞ୍ଜୁରି ହେଇଗଲା, ତାକୁ ମାନେ ହଷ୍ଟେଲରେ କୁହାହଉନି ଯେ ମାନେ ତୁ କରିପାରିବୁ ଚାଲ, ମାନେ ତାକୁ ମାନେ ଆଗକୁ ମାନେ ବଢା ଦିଆହଉନି, ତାକୁ ମାନେ ଓଲଟି କୁହାହଉଛି ଯେ ତୁ କିଛି କରିପାରିବୁନି ବୋଲି, ଡାଇରେକ୍ଟ ତାକୁ ହାରାସ କଲେ ତା ମନ ଭଙ୍ଗା ହେଇଯାଉଛି।
ମାନେ ହାରାସ କରାଯାଉଛି। ନିଶ୍ଚିତ ଭାବରେ ଆପଣ ଅଗଷ୍ଟ 5 ତାରିଖରେ ଆପଣଙ୍କ ସିନେମା ରିଲିଜ ହେବାକୁ ଯାଉଛି, ରିଲିଜ ହଉ, ଖୁବ ନାଁ କରୁ ଏବଂ ଖୁବ ଆପଣ ସଫଳତା ପାଆନ୍ତୁ। ଆଉ ଆ ପରେ ପରେ ଆପଣ ଗୋଟେ ଭଲ କୋଚ୍ ମିଳୁ, ଆଉ ଆପଣ ଯୋଉ ଡ୍ରିମ୍ ରଖିଛନ୍ତି ଯେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିୟନସିପରେ ଆଟଲିଷ୍ଟ ଦୌଡ଼ିବେ, କମନୱେଲ୍ଥ ହଉ, ଏସିଆନ ହଉ, ଆପଣଙ୍କର ଅଲିମ୍ପିକ ହଉ, ନିଶ୍ଚିତ ଆପଣଙ୍କର ସ୍ୱପ୍ନ ସାକାର ହଉ, ଆପଣ ନିଶ୍ଚିତ ସେଥିରେ ଲାଗି ପଡନ୍ତୁ। ଆଜି ଏଇ ଷ୍ଟୁଡିଓକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।